ଭାରତର ଶିଳ୍ପ ମାନଚିତ୍ରରେ ଚମକିବ ରାୟଗଡ଼ା। ଶିଳ୍ପରେ ସମୃଦ୍ଧ ହେବ ଏହି ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ ଆଦିତ୍ୟ ବିର୍ଲା ଗ୍ରୁପର ଆଲୁମିନି ରିଫାଇନାରୀ ଏବଂ ଏକ ପୋଷାକ ୟୁନିଟ୍ର ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ତାହା ପୁନଃ ପ୍ରତିପାଦିତ ହୋଇ ସମ୍ପ୍ରସାରଣ ପାଇଁ ରାୟଗଡ଼ା ଜିଲ୍ଲାକୁ ଚୟନ କରିଥିବାରୁ ମୁଖ୍ୟମନ୍ତ୍ରୀ ଆଦିତ୍ୟ ବିର୍ଲା ଗ୍ରୁପକୁ ଧନ୍ୟବାଦ ଦେଇଛନ୍ତି। ଆଦିତ୍ୟ ଆଲୁମିନା ରିଫାଇନାରୀ କଂସାରୀଗୁଡ଼ାରେ ହେବାକୁ ଥିବାବେଳେ ଆପାରେଲ କମ୍ପ୍ଲେକ୍ସ ବା ପୋଷାକ ୟୁନିଟ୍ ଫୁଲକୁବାରେ ସ୍ଥାପନ ହେବ। ଉଭୟ ପ୍ରକଳ୍ପରେ 8000 କୋଟିରୁ ଉର୍ଦ୍ଧ୍ୱ ନିବେଶ କରିବ କମ୍ପାନୀ। ଦୁଇ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 7200 ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ। ଆଲୁମିନି ରିଫାଇନାରୀରେ ବାର୍ଷିକ ଉତ୍ପାଦନ କ୍ଷମତା 2 ନିୟୁତ ଟନ୍ ରହିବ। ସେହିଭଳି ପୋଷାକ ୟୁନିଟ୍ରେ ବର୍ଷକୁ 36 ଲକ୍ଷ ସାର୍ଟ ତିଆରି ହେବ। ଶିଳ୍ପାୟନ କ୍ଷେତ୍ରରେ ଏହା ମାତ୍ର ଏକ ମାଇଲଖୁଣ୍ଟ ନୁହେଁ, ଆମ ରାଜ୍ୟର ପ୍ରାକୃତିକ ସମ୍ବଳ ମଧ୍ୟରେ ଲୁଚି ରହିଥିବା ସମ୍ଭାବନାଗୁଡ଼ିକର ପ୍ରମାଣ। ରାଜ୍ୟ ଶିଳ୍ପାୟନ ପରିଦୃଶ୍ୟରେ ଏହା ଏକ ନୂଆ ଅଧ୍ୟାୟର ଆରମ୍ଭ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି ଦୁଇଟା ପ୍ରକଳ୍ପକୁ, ତ ଆମେ ଖୁସି ଅଛୁ କଂସାରୀଗୁଡ଼ା ଗ୍ରାମବାସୀ ଏବଂ ଆମ ଏରିଆବାସୀ ମଧ୍ୟ। ଆଉ ଆଗକୁ ଆମ ଯେତିକି ବି ମାନେ ପଢ଼ାପଢ଼ି କରୁଛନ୍ତି ପିଲା ସବୁ କିଛି ନିଯୁକ୍ତି ପାଇବେ ବୋଲି ଆମେ ବହୁତ ଆଶା ରଖିଛୁ।
ଏଠି କମ୍ପାନୀ ହେଲେ ଆମ ଅଞ୍ଚଳର ବି, ଆମ ଗାଁର ବି ଯେତେ ପଢ଼ାପଢ଼ି ପିଲା ଅଛନ୍ତି, ସବୁ ଚାକିରି ବାକିରି ଟିକେ ମିଳିବ, କରିବେ। ଯେଉଁ ବେକାର ଅଛନ୍ତି ଆଉ ଯେ ପଢ଼ାପଢ଼ି କରାନ୍, ତାଙ୍କେ ବି କିଛି କୁଲି ବୁତି କରି କିଛି ପଇସା ରୋଜଗାର କରିବେ, ତାଙ୍କେ ବି ସବୁ ଭଲ ପଢ଼ିବେ।
ରାୟଗଡ଼ାର ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ ଆଲୁମିନି ରିଫାଇନାରୀ ପାଇଁ ଏକ ଦୀର୍ଘମିଆଦୀ ଲିଙ୍କେଜ ସ୍ଥାପନ କରିବା ପାଇଁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହ ରାଜ୍ୟ ସରକାରଙ୍କର ଏକ ଏମ୍ୟୁ ଗତ ଅକ୍ଟୋବର 5ରେ ହୋଇଥିଲା। 5ଟି ଅଭିଯାନର ଢାଞ୍ଚାରେ ପ୍ରକଳ୍ପଗୁଡ଼ିକର ତ୍ୱରିତ କାର୍ଯ୍ୟାୟନ ଦିଗରେ ସରକାରଙ୍କ ସକ୍ରିୟ ପଦକ୍ଷେପର ପ୍ରମାଣ ହେଉଛି ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଦିତ୍ୟ ଆଲୁମିନା ରିଫାଇନାରୀର କ୍ଷମତା ରହିଛି 2 MTPA। ଏ ପ୍ରକଳ୍ପ ଖଣିଭିତ୍ତିକ ଉଦ୍ୟୋଗ ଉପରେ ଓଡ଼ିଶାର ନେତୃତ୍ୱକୁ କେବଳ ଦର୍ଶାଇ ନାହିଁ, ଏହା ମାଧ୍ୟମରେ ରାୟଗଡ଼ା ଜିଲ୍ଲାରେ 4000 ଲୋକଙ୍କ ପାଇଁ ରୋଜଗାର ସମ୍ଭାବନା ସୃଷ୍ଟି ହେବ। ସମ୍ପୃକ୍ତ ଅଞ୍ଚଳର ଲୋକଙ୍କ ପାଇଁ ଜୀବିକା ସୁନିଶ୍ଚିତ ହୋଇପାରିବ। ସେହିପରି ଫୁଲକୁବା ଗାଁରେ ହେବାକୁ ଥିବା ପୋଷାକ ଉତ୍ପାଦନ ୟୁନିଟ୍ ଦ୍ୱାରା 3000 ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ। କାର୍ଯ୍ୟଶକ୍ତିରେ ମହିଳାଙ୍କ ଯୋଗଦାନ ବଢ଼ାଇବା ଏହାର ଲକ୍ଷ୍ୟ। ଫଳରେ ରାୟଗଡ଼ାର ସମୁଦାୟ ସ୍ଥାନୀୟ ସଶକ୍ତ ହେବେ।
ଆମେ ତ ବହୁତ ଏବେ ତ ଇଏରେ ଅଛୁ, ଟିକେ କମ୍ପାନୀ ହେଲେ ଭଲ ପଢ଼ିବୁ, ଭଲ ପିଲା ଜିଲ୍ଲାକୁ ଭଲ ପାଠ ସାଠ ପଢ଼େଇବୁ, ଆମେ ବି ପଢ଼ିବୁ, ଏଇଠି ଚାକିରି ବାକିରି କରିବୁ, ବହୁତ ଖୁସି ଲାଗୁଛି।
ଆମେ ଉତ୍ସାହିତ ଅଛୁ ଅଞ୍ଚଳବାସୀ। ଆଉ 8000 କୋଟି ଟଙ୍କାର ଆଲୁମିନା ରିଫାଇନାରୀ ଆଉ 114 କୋଟି ଟଙ୍କାର ଗାର୍ମେଣ୍ଟ ଫ୍ୟାକ୍ଟ୍ରି। ସେଇ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଦ୍ୱାରା 2ରୁ 3 ହଜାର ମହିଳା ଉପକୃତ ହେବେ।
ଏହା କେବଳ ଶିଳ୍ପ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବନି, ବରଂ ଆମ ରାଜ୍ୟର ମାଟି ତଳେ ରହିଥିବା ବହୁମୂଲ୍ୟ ପ୍ରାକୃତିକ ସମ୍ପଦର ବିନିଯୋଗ ପାଇଁ ରାସ୍ତା ତିଆରି କରିବ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।